ପୁଣି ମହଙ୍ଗା ମାଡ଼, ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା ବୃଦ୍ଧି, ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ମହଙ୍ଗା। ଗତ 11 ଦିନ ଭିତରେ ଚାରିଥର ବଢ଼ିଲାଣି ତେଲ ଦାମ। ପଶ୍ଚିମ ଏସିଆ ତିକ୍ତତା ଭିତରେ ବଢୁଛି ଦର। 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗସ୍ତ ବେଳେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ନେଇ ହୋଇପାରେ ଚର୍ଚ୍ଚା। ବିଜେଡିରେ ପୁଣି ଏକ କମ୍ପନ। ବିଜେଡି ଛାଡ଼ିବେ ଦେବାଶିଷ। ରାଜ୍ୟସଭା ସଦସ୍ୟ ତଥା ତିନି ଥରର ବିଧାୟକ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିବା ଚର୍ଚ୍ଚା। ରାଜ୍ୟ ବାହାରେ ଥିବାରୁ ମିଳିନି ତାଙ୍କର ସ୍ପଷ୍ଟୀକରଣ। ଖୁବ୍ ଶୀଘ୍ର ଯୋଗ ଦେଇପାରନ୍ତି ବିଜେପିରେ। କଟକ, ତିର୍ତ୍ତୋଲ ଓ ପାରାଦୀପ ରାଜନୀତିରେ ପଡ଼ିବ ପ୍ରଭାବ। ଓଡ଼ିଶାରେ କମୁନି ତାତି। ଆହୁରି 4 ଦିନ କଲବଲ କରିବ ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ 45 ଡିଗ୍ରୀ ଉପରେ ତାପମାତ୍ରା ରହିବା ପୂର୍ବାନୁମାନ। ଗତକାଲି ଟିଟିଲାଗଡ଼ରେ ସର୍ବାଧିକ 45.8 ଡିଗ୍ରୀ ରେକର୍ଡ। ଅସ୍ତବ୍ୟସ୍ତ ଜନଜୀବନ। ବ୍ରହ୍ମପୁରରେ ପୁଣି ଏକ ଏନକାଉଣ୍ଟର। ପୁଲିସ ଗୁଳିରେ ଆହତ ମଙ୍ଗଳା ବେହେରାଙ୍କ ଆକ୍ରମଣକାରୀ ତଥା ଅଭିଯୁକ୍ତ ଜଗା ସାହୁ। ପୁଲିସ ଚଢ଼ାଉ ବେଳେ ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ। ପାଲଟା ଗୁଳିଚାଳନାରେ ଜଗା ଆହତ, ବଡ଼ ମେଡିକାଲରେ ଭର୍ତ୍ତି। ପୂର୍ବରୁ ହୋଇଥିଲା ଦୁଇଟି ଏନକାଉଣ୍ଟର। କେନ୍ଦ୍ରାପଡ଼ାରେ ଝିଅ ଆଗରେ ବାପାକୁ ପଥରରେ ଛେଚି ହତ୍ୟା। ଜମିବାଡ଼ି ବିବାଦକୁ ନେଇ ଦାଦାଙ୍କୁ ପଥରରେ ଛେଚି ମାରିଥିଲା ପୁତୁରା। ସେପଟେ ପୁରୀ ଜିଲ୍ଲା ବ୍ରହ୍ମଗିରିରେ ବୀଭତ୍ସ ହତ୍ୟାକାଣ୍ଡ। ଜଗନ୍ନାଥପାଟଣା ଗାଁରେ ତଣ୍ଟି କାଟି ଯୁବକଙ୍କୁ ହତ୍ୟା। ଏବଂ ଫଟାଫଟ କ୍ରିକେଟ ମହାକୁମ୍ଭ ଆଇପିଏଲ୍ରେ ପ୍ଲେ ଅଫ୍ ଚୂଡ଼ାନ୍ତ। ମୁମ୍ବାଇକୁ 30 ରନ୍ରେ ହରାଇ ଚତୁର୍ଥ ସ୍ଥାନ ପକ୍କା କଲା ରାଜସ୍ଥାନ ରୟାଲ୍ସ। ନିରାଶ ହେଲେ ପଞ୍ଜାବ ଓ କୋଲକାତା। ତାଲିକାର ଶୀର୍ଷରେ ବେଙ୍ଗାଲୁରୁ ଓ ଗୁଜରାଟ।